Good morning, class. This is Tapas Patra. Welcome to another video of Tapas Classes. In our previous class, we have discussed the solution of pair of linear equations in two variables. ଯଦି ଆମ ପାଖରେ ଦୁଇଟା ଇକ୍ୱେସନ ଅଛି, ଲିନିୟର ଇକ୍ୱେସନ, ଯୋଉର କି ଦୁଇଟା ଲେଖି ଭେରିଏବଲ ଅଛି ବା ସରଳ ସହସମୀକରଣ ଯଦି ଅଛନ୍ତି, ତେବେ ତାହାର ସଲ୍ୟୁସନ ବା ତାହାର ସମାଧାନ ଆମେ କିପରି କରିପାରିବା? ତ ଅଲରେଡି ଆମେ ଦେଖିଥିଲେ, ଆମ ପାଖରେ ଦୁଇଟା ମେଥଡ ଥିଲା। ଗୋଟିଏ ଥିଲା ଆମର ଜିଓମେଟ୍ରିକ ମେଥଡ ଆଣ୍ଡ ଆଉ ଗୋଟିଏ ଥିଲା ଆମର ଆଲଜେବ୍ରିକ ମେଥଡ। ତ ଜିଓମେଟ୍ରିକ ମେଥଡକୁ ହିଁ ଆମେ ଅଲଗା ଭାଷାରେ କହୁଥିଲେ, ଗ୍ରାଫିକାଲ ମେଥଡ ମଧ୍ୟ କହୁଥିଲେ, ଠିକ ଅଛି? ଆଣ୍ଡ ଏଇ ଗ୍ରାଫିକାଲ ମେଥଡ ବା ଏଇ ଜିଓମେଟ୍ରିକ ମେଥଡ ଆମେ ଅଲରେଡି ପ୍ରିଭିୟସ କ୍ଲାସରେ ଦେଖିଦେଇଛନ୍ତି। ତ ଯଦି ସେଇ ଭିଡ଼ିଓ ଦେଖିନ, ତେବେ I ବଟନରେ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଫାର୍ଷ୍ଟ ଦେଖିନିଅ, ଠିକ ଅଛି? ତ ଏଥିରେ ଆମେ କ'ଣ କରୁଥିଲେ ସାର୍ ନା, ଯେଉଁ ଦୁଇଟା ଆମକୁ ଇକ୍ୱେସନ ଦେଇଥିଲେ ସାର୍, ସେ ଦୁଇଟା ଇକ୍ୱେସନର ପ୍ରଥମେ ଆମକୁ ଗ୍ରାଫ ବନେଇବାର ଥିଲା। ତ ଏଇ ଟାଇପର ଗୋଟେ ଇକ୍ୱେସନର ଗ୍ରାଫ ବନେଇଲେ ଆମର ବ୍ଲୁ କଲର ଲାଇନଟି ବନୁଥିଲା ଆଣ୍ଡ ସେକେଣ୍ଡ ଯଦି ଆମେ ଆଉ ଗୋଟେ ଇକ୍ୱେସନର ଗ୍ରାଫ ବନଉଥିଲେ, ତ ଏ ରେଡ୍ କଲର ଲାଇନଟି ବନୁଥିଲା। ବର୍ତ୍ତମାନ ଦୁଇଟି ଯାକ ଲାଇନ ଆସି ଯୋଉ ପଏଣ୍ଟରେ ଆମର ଇଣ୍ଟରସେକ୍ଟ କରୁଥିଲା ବା ଛେଦ କରୁଥିଲା, ଇଏ ଆମର ସଲ୍ୟୁସନଟି ଦେଉଥିଲା, ଠିକ ଅଛି? ଅଲରେଡି ଏଇ ଜିନିଷ ଆମେ ଦେଖିଥିଲେ। ବର୍ତ୍ତମାନ ଆଜିର କ୍ଲାସରେ ଦେଖିବା ଯେ ଆମ ପାଖରେ ସାର୍ ଆଲଜେବ୍ରିକ ମେଥଡ ଭିତରେ ତିନିଟା ମେଥଡ ଅଛି। ଗୋଟିଏକୁ ନାଁ ଦେଇଥିଲେ ଆମେ ମେଥଡ ଅଫ ସବଷ୍ଟିଟ୍ୟୁସନ ବା ଓଡ଼ିଆରେ କହିଲେ ପ୍ରତିକଳ୍ପନ। ସେକେଣ୍ଡ ଥିଲା ସାର୍ ମେଥଡ ଅଫ ଏଲିମିନେସନ ବା ଓଡ଼ିଆରେ କହିଲେ ଅପସାରଣ। ଆଣ୍ଡ ଥାର୍ଡଟା ଥିଲା ଆମର ମେଥଡ ଅଫ କ୍ରସ୍ ମଲ୍ଟିପ୍ଲିକେସନ, ଯାହାକୁ କି ଆମେ କହୁଥିଲେ ବଜ୍ର ଗୁଣନ, ଠିକ ଅଛି? ଆଜିର କ୍ଲାସରେ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ ସବଷ୍ଟିଟ୍ୟୁସନ। ତ ଦେଖ ପିଲେ, ଆଜିର କ୍ଲାସରେ ଆମେ ଦେଖିବା ମେଥଡ ଅଫ ସବଷ୍ଟିଟ୍ୟୁସନ। ତ ଆମ ପାଖରେ ସାର୍ ଦୁଇଟା ଇକ୍ୱେସନ ଥିଲା। ତ ଚାଲ ଏଇ ଇକ୍ୱେସନ ଦୁଇଟାକୁ ଆମେ ନାଁ ଦେଇଦେବା। ତ ଆମ ପାଖରେ ଏଇଠି ଦୁଇଟା ଇକ୍ୱେସନ ଦେଖିପାରୁଥିବ ବୋଲେ, ଇଏ ହେଉଛି ଇକ୍ୱେସନ ନମ୍ବର 1 ଆଣ୍ଡ ଇଏ ହେଉଛି ଆମର ଇକ୍ୱେସନ ନମ୍ବର 2, ଠିକ ଅଛି? ତ ଏଇ ଦୁଇଟା ଇକ୍ୱେସନ ଯଦି ଆମେ ଚେକ୍ କରିବା, ତ ଏଇଠି ବି ଆମ ପାଖରେ ଭେରିଏବଲ ଗୋଟିଏ x ଅଛି, ଗୋଟିଏ ଭେରିଏବଲ y ଅଛି। ସେହିପରି ଏଇଠି ବି ଗୋଟିଏ ଭେରିଏବଲ x ଅଛି ଆଣ୍ଡ ଗୋଟିଏ ଭେରିଏବଲ y ଅଛି। ସପୋଜ ଆମ ପାଖରେ କିଛି ଏଇ ଟାଇପର ଯଦି ଇକ୍ୱେସନ ଥାନ୍ତା, 2x plus 3 is equal to 5। So ଏଇଠି କ'ଣ ହଉଛି ସାର୍ ନା, ଆମ ପାଖରେ କେବଳ ଗୋଟିଏ ହିଁ ଭେରିଏବଲ ଅଛି। ତ ଆକୁ ଯେତେବେଳେ ଆମେ ସିମ୍ପ୍ଲିଫାଇ କରନ୍ତେ, ତ ଇଏ ଆସିଯାନ୍ତା 5 minus 3 and 2x is equal to 2 and that will give you x is equal to 1। ତ ଏଇ ଟାଇପର ଇକ୍ୱେସନ ଯୋଉଥିରେ କି କେବଳ ଗୋଟିଏ ହିଁ ଭେରିଏବଲ ଅଛି, ତାକୁ ସଲ୍ଭ କରିବାଟା ସାର୍ ବହୁତ ହି ଇଜି ଅଛି। ବଟ୍ ସାର୍, ଯେତେବେଳେ ଆମ ପାଖରେ ଦୁଇଟା ଇକ୍ୱେସନ ଆସେ ଯୋଉଠି କି ଦୁଇଟା ଲେଖି ଭେରିଏବଲ ଆସିଯାଆନ୍ତି, ତ ଏଇ ଟାଇପର ଆମେ ଇକ୍ୱେସନକୁ କେଉଁଭଳି ସଲ୍ଭ କରିବା, ଠିକ ଅଛି? ତ ଚାଲନ୍ତୁ ପିଲେ, ଏବେ ଦେଖିବା ଏଇ ଦୁଇଟା ଇକ୍ୱେସନକୁ ଆମେ କେଉଁଭଳି ଭାବେ ସଲ୍ଭ କରିପାରିବା। ତ ଫାର୍ଷ୍ଟ ଇକ୍ୱେସନରେ ଦେଖ ପିଲେ, ଆମ ପାଖରେ ଦୁଇଟା ଭେରିଏବଲ ଥିଲା, ଗୋଟିଏ ଥିଲା x and ଗୋଟିଏ ଥିଲା y। ତ ଏଇ ଦୁଇଟା ଭେରିଏବଲ ଭିତରୁ ଯେକୌଣସି ଗୋଟିଏ ଭେରିଏବଲକୁ ଗୋଟେ ସାଇଡ ରଖିବା ଆଣ୍ଡ ଆଉ ବାକି ଯାହା ବି ଏଠି ଟର୍ମ ରହିଲା, ଏ ସବୁ ଗୁଡାକୁ ଆମେ ରାଇଟ ସାଇଡ ନେଇଯିବା। ଯେତେବେଳେ ଆମେ ଗ୍ରାଫ ବନଉଥିଲେ, ସେତେବେଳେ ବି ଆମେ ଏଇ ଟାଇପର କରିଥିଲେ। ଗୋଟିଏ ଭେରିଏବଲକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ ରଖୁଥିଲେ ଆଣ୍ଡ ବାକି ସାରା ଭେରିଏବଲ୍ସ ଆଣ୍ଡ କନଷ୍ଟାଣ୍ଟକୁ ଆମେ ରାଇଟ ସାଇଡ ନେଇଯାଇଥିଲେ। ତ ଏଇଠି ଯଦି ସେଇ ଟାଇପର କରିବ ପିଲେ, ତ ଦେଖାଯାଉଥିବ ପ୍ରଥମେ ତ ଆମେ a1x କୁ ଏଇଠି ଆମେ ରଖିଲେ ଆଣ୍ଡ ଏଇ b1y right side ଗଲେ ଇଏ ମାଇନସ୍ b1y ଦେଇଦେଲା ଆଣ୍ଡ ଏଇ c1 ଟା ରାଇଟ ସାଇଡ ଗଲେ ମାଇନସ୍ c1 ଦେଇଦେଲା। ଏବେ ବି ସାର୍ ଏଇଠି ଗୋଟେ a1 ଟି ମଲ୍ଟିପ୍ଲାଏ ହେଇକି ରହିଛି x ସହିତ। ଆକୁ ଯଦି ଆମେ ପୁଣି ଥରେ ରାଇଟ ହ୍ୟାଣ୍ଡ ସାଇଡ ନେବା ପାଇଁ ଚେଷ୍ଟା କରିବା, ତ ଇଏ ଆସି ଆମର ଡିଭାଇଡ ହେଇଯିବ। ତ ସାର୍, x ର ଭ୍ୟାଲୁ କେତେ ଆସିଲା ସାର୍ ନା, x ର ଭ୍ୟାଲୁ ଆସିବ sir, already b1y and minus c1 ଥିଲା ରାଇଟ ହ୍ୟାଣ୍ଡ ସାଇଡ, ବର୍ତ୍ତମାନ a1 ଆସି ଏଠି ଡିଭାଇଡ ହେଇଗଲା। ତ x ର ଭ୍ୟାଲୁ ଆସିଗଲା sir minus b1y minus c1 and that is divided by a1। ତ ଆକୁ ନାଁ ଦେଇଦେବା ପିଲେ ଇକ୍ୱେସନ ନମ୍ବର 3। ତ ଆମେ କ'ଣ କଲେ ସାର୍ ନା, ଇକ୍ୱେସନ ନମ୍ବର 1 ରେ ଗୋଟିଏ ଭେରିଏବଲକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ ରଖିଲେ ଆଣ୍ଡ ବାକି ଯେତିକି ବି ଆମର କନଷ୍ଟାଣ୍ଟ ଭେରିଏବଲ୍ସ ଅଛି, ତାକୁ ଆମେ ରାଇଟ ସାଇଡ ନେଇଗଲେ। ଆଚ୍ଛା, ବର୍ତ୍ତମାନ ଆମ ପାଖରେ କ'ଣ ବାହାରିଲା ନା, x ର ଭ୍ୟାଲୁ ବାହାରିଲା। ଏ x ର ଭ୍ୟାଲୁ କେଉଁ ଇକ୍ୱେସନ ରୁ ବାହାରିଲା ନା, ନମ୍ବର 1 ଇକ୍ୱେସନ ରୁ ବାହାରିଲା। ଯଦି ନମ୍ବର 1 ଇକ୍ୱେସନ ରୁ ବାହାରୁଛି ନା ସାର୍, ତେବେ ଏଇ x ର ଭ୍ୟାଲୁକୁ ନେଇ ଆମେ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିବା ପାଇଁ ଟ୍ରାଏ କରିବା। ତ ଏଠି ଅଲରେଡି ଦେଖାଯାଉଥିବ a2x plus b2y plus c2, ଇଏ ଅରିଜିନାଲ ଇକ୍ୱେସନ ଥିଲା। ବର୍ତ୍ତମାନ ଏ x ର ଜାଗାରେ ଆମକୁ ଏ ଭ୍ୟାଲୁଟି ପୁଟ୍ କରିବାର ଅଛି। ତ ପୁଟ୍ କଲେ କ'ଣ ଆସିବ ସାର୍ ନା, ସାର୍ a2 କୁ a2 ଯେମିତି ଥିଲା ଥିଲା ଆଣ୍ଡ x ଜାଗାରେ ପଡ଼ିଗଲା minus b1y minus c1 and that is divided by a1 and ବାକି ଯେମିତି ଥିଲା b2y b2y and c2 ଜାଗାରେ c2, ଠିକ ଅଛି? ଏବେ a2 ଟା ସାର୍ ଏ b1y ସହିତ ବି ମଲ୍ଟିପ୍ଲାଏ ହବ ଆଣ୍ଡ।
And a2ଟା ସାର୍ ଏଇ ମାଇନସ୍ c1 ସହିତ ବି ମଲ୍ଟିପ୍ଲାଏ ହେବ। ତ a2 b1 y, similarly a2 c1 and divided by a1 and ବାକି ଯାହା ଯେମିତି ଅଛି ସେମିତି ରଖିଦେଲେ। ଆଚ୍ଛା, ବର୍ତ୍ତମାନ ଯଦି ଏଇଠି ଦେଖିବା ତ ଆମର ଡିନୋମିନେଟରରେ a1 ଟେ ଅଛି। ଯଦି a1 କୁ ଆମକୁ କ୍ୟାନସେଲ କରିବାର ଅଛି, ତ ପୁରା ଇକ୍ୱେସନରେ ଆମକୁ a1 ରେ ମଲ୍ଟିପ୍ଲାଏ କରିବାର ଅଛି। So if we multiply the entire equation by a1, then what will happen, sir? ନା ସାର୍, a1 ଟା ଏଇ ଫାର୍ଷ୍ଟ ଟର୍ମ ସହିତ ମଲ୍ଟିପ୍ଲାଏ ହେଲେ ଡିନୋମିନେଟର କୁ ନ୍ୟୁମରେଟର କଟିଯିବ ଏଣ୍ଡ ଆମ ପାଖରେ ରହିବ only a2 b1 y ଏଇଟା and minus a2 c1 ଏଇଟା। ସେକେଣ୍ଡରେ ଯଦି a1 ଟା ଆମର ମଲ୍ଟିପ୍ଲାଏ ହେଲା b2y ସହିତ, ତ କ'ଣ ଆସିବ? A1 b2 y। Similarly a1 ଯଦି c2 ସହିତ ମଲ୍ଟିପ୍ଲାଏ ହେଲା, ତ ଇଏ ହେଇଗଲା a1 c2 and a1 ଯେତେବେଳେ 0 ସହ ମଲ୍ଟିପ୍ଲାଏ ହେଲା, ତ ଏହାର ଭ୍ୟାଲୁ ଆସିଲା 0। ଠିକ ଅଛି। ତ ବର୍ତ୍ତମାନ ଯଦି ଦେଖିବ ବୋଲେ ଇଏ ଆମ ପାଖରେ ଗୋଟେ ଇକ୍ୱେସନ ଆସିଲା, ଯେଉଁ ଇକ୍ୱେସନରେ କି ଆମ ପାଖରେ କେବଳ y ହିଁ ଅଛି। That means only one variable is there. ତ ଏଇ y ବାଲା ଟର୍ମସ ମାନଙ୍କୁ ଗୋଟେ ସାଇଡ ନେଇଯାଅ ଆଣ୍ଡ ଏଇ ମାନେ ହଉଛନ୍ତି ପିଲା ଆମର କନଷ୍ଟାଣ୍ଟ ଟର୍ମ, ଏମାନଙ୍କୁ ଆଉ ଗୋଟେ ସାଇଡ ନେଇଯାଅ। ତ ଦେଖାଯାଉଥିବ ପିଲେ, ଏଇଠି ଥିଲା ମୋର a1 b2, ତ a1 b2 ରଖିଦେଲି। ଏଇଠି ଥିଲା a2 b1, ମାଇନସରେ ଅଛି, ତ ମାଇନସ a2 b1। ଦୁଇ ଜଣଙ୍କ ପାଖରେ y ଥିଲା, ତ y କୁ ମୁଁ କମନ ନେଇଯାଇଛି ଆଣ୍ଡ ଏ minus a2 c1 right side ଗଲେ ପ୍ଲସ୍ a2 c1 ହେଇଗଲା and plus a1 c2 right side ଗଲେ ମାଇନସ୍ a1 c2 ହେଇଯାଇଛି। ଏତିକି ବୁଝା ପଡ଼ିବ। ତ ଯଦି ମୁଁ ଏଇଠି y ଟାକୁ ରଖିବି ଏବଂ ଏଇ ସାରା ଟର୍ମକୁ ଯଦି ରାଇଟ୍ ସାଇଡ୍ ନେଇଯିବି, ତ କ'ଣ ଆସିବ ସାର୍? ସାର୍, y ର ଭ୍ୟାଲୁ ଆସିଗଲା a2 c1, ଯୋଉଟା କି ଅଲରେଡି ଥିଲା ଏଇଠି, ମାଇନସ୍ a1 c2 already ଥିଲା ଆଣ୍ଡ ଏଇ ଯାହା ବି ଥିଲା ଲେଫ୍ଟ ସାଇଡ୍ରେ, ଇଏ ଏପଟେ ଆସିକି ଡିଭାଇଡ ହେଇଗଲା। ତ ଏଇଠି ଦେଖିପାରୁଥିବ ପିଲେ, y ର ଭ୍ୟାଲୁଟି ଆମ ପାଖରେ ଆସିଯାଇଛି। ତ ଆମେ କ'ଣ କଲେ, ଆଉଥରେ କହିବା ପାଇଁ ଚାହୁଁଛୁ, ଦେଖ ପିଲେ, ଫାର୍ଷ୍ଟ ଇକ୍ୱେସନରୁ ଆମେ ଯେକୌଣସି ଗୋଟିଏ ଭେରିଏବଲର ଭ୍ୟାଲୁଟେ ବାହାର କଲେ। ଏ ଭେରିଏବଲର ଭ୍ୟାଲୁ ଯାହା ଆସିଲା, ତାକୁ ନେଇକି ମୁଁ କ'ଣ କଲି? ସେକେଣ୍ଡ ଇକ୍ୱେସନରେ ପୁଟ୍ କଲି। ପୁଟ୍ କଲେ ଏଇଠି କ'ଣ ଆସିଲା ନା ଆମର ସେକେଣ୍ଡ ଭେରିଏବଲର ଭ୍ୟାଲୁଟେ ଏଇଠି ବାହାରିଛି। ଏବେ ଏଇ ଭ୍ୟାଲୁଟାକୁ ଯଦି ନେଇ ଆମେ ପୁଣି ଥରେ ଏଇ ଥାର୍ଡ ଇକ୍ୱେସନରେ ପୁଟ୍ କରିବା, ତ ଆମେ 1 ନମ୍ବରରୁ ବାହାର କଲେ 3 ନମ୍ବର, 3 ନମ୍ବର ନେଲେ 2 ନମ୍ବରରେ ପୁଟ୍ କଲେ ଏଣ୍ଡ ଏଇଠି ଯୋଉ y ର ଭ୍ୟାଲୁ ବାହାରିଲା, ଆକୁ ଯଦି ନେଇ ମୁଁ 3 ନମ୍ବରରେ ପୁଟ୍ କରିବି, ତେବେ ମୋର ଏଇଠି x ର ଭ୍ୟାଲୁଟି ବାହାରି ପଡ଼ିବ। ତ x ର ଭ୍ୟାଲୁ ସାର୍ କିଛି ଏଇ ଟାଇପର ବାହାରିବ। ଠିକ ଅଛି। ଏ ଯୋଉ y ଅଛି, ଏ y ଜାଗାରେ ଯଦି ଆମେ ଏଇ ଭ୍ୟାଲୁ ନେଇ ପୁଟ୍ କରିବା, ତ ଏଇ ଟାଇପର କିଛି ବାହାରିବ। ଠିକ ଅଛି। ତ ଏଇଠି ଆମ ପାଖରେ ଦୁଇଟା ଜେନେରାଲ ଇକ୍ୱେସନ ଥିଲା, ଯୋଉଥିରେ କି a1 b1 c1, a2 b2 c2 ଥିଲା। ତ ମେ ବି ବୁଝିବାରେ ଟିକେ ପ୍ରୋବ୍ଲେମ ହେଇଥାଇପାରେ। ତ ଏବେ ଆମେ ଦେଖିବା ଗୋଟେ ଏକ୍ସାମ୍ପଲଟେ ଆଣ୍ଡ ଏଇ ଏକ୍ସାମ୍ପଲ ମାଧ୍ୟମରେ ଆମେ ପ୍ରତିକଳ୍ପନ ମେଥଡକୁ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ତ ଏଇଠି ଆମ ପାଖରେ ଦୁଇଟା ଇକ୍ୱେସନ ଦେଖାଯାଉଛି। ଇଏ ହେଉଛି ଆମର ଇକ୍ୱେସନ ନମ୍ବର 1 ଆଣ୍ଡ ଇଏ ହେଉଛି ଆମର ଇକ୍ୱେସନ ନମ୍ବର 2। ଦେଖାଯାଉଛି ସମସ୍ତଙ୍କୁ? ତ ବର୍ତ୍ତମାନ ଆମ କାମ କ'ଣ ସାର୍? ନା ଏ ଦୁଇଟା ଇକ୍ୱେସନକୁ ସଲ୍ଭ କରିବାର ଅଛି ଆଣ୍ଡ x ଏବଂ y ର ଭ୍ୟାଲୁ ଆମକୁ ଫାଇଣ୍ଡ କରିବାର ଅଛି। ତ ସାର୍, ଯଦି ଏଇ ଟାଇପର କରିବାର ଅଛି, ତ ଫାର୍ଷ୍ଟ ଆମ କାମ କ'ଣ ସାର୍? ନା ଇକ୍ୱେସନ 1 କୁ ଆମେ କନସିଡର କରିବା। ଠିକ ଅଛି। ତ ଇକ୍ୱେସନ 1 କ'ଣ ଥିଲା sir? 2x plus 3y and that is equal to 12। ଇଏ ଥିଲା ଆମର ଇକ୍ୱେସନ 1। ଇକ୍ୱେସନ 1 ରେ ଆମେ କ'ଣ କରିବା ସାର୍? ନା x କୁ ଆମେ ଗୋଟେ ସାଇଡ ରଖିବା ସାର୍ ଆଣ୍ଡ ବାକି ସାରା ଟର୍ମ କୁ ଆମେ ସେକେଣ୍ଡ ସାଇଡ ବା ରାଇଟ ସାଇଡ ନେଇଯିବା। ଅଲରେଡି 12 ଟି ରାଇଟ ସାଇଡ ରେ ଅଛି, ତେଣୁ ତାକୁ କିଛି ନେବା ଦରକାର ନାହିଁ। 3y ଟା ସାର୍ ରାଇଟ ସାଇଡ ଆସିଲେ ମାଇନସ୍ 3y। ଠିକ ଅଛି। ଏବେ ଯଦି x ର ଭ୍ୟାଲୁ ଆମେ ବାହାର କରିବା, ତ କ'ଣ ଆସିବ sir? 12 minus 3y and that is divided by 2। ଏଇ 2 ଏଠି x ସହିତ ମଲ୍ଟିପ୍ଲାଏ ହେଇଥିଲା, ଆକୁ ଯଦି ମୁଁ ରାଇଟ ସାଇଡ ଆଣିଲି, ଇଏ ମୋର ଡିଭାଇଡ ହେଇଗଲା। ତ this is the value of x। ଠିକ ଅଛି। ତାକୁ ଇକ୍ୱେସନ 3 ଦେଇଦେବା। ଠିକ ଅଛି। ଏବେ ଇକ୍ୱେସନ 3 ରେ x ର ଯାହା ବି ଭ୍ୟାଲୁ ବାହାରିଲା, ତାକୁ ନେଇ ଆମେ କୋଉଠି ପୁଟ୍ କରିବା ସାର୍? ଇକ୍ୱେସନ 2 ରେ। ଠିକ ଅଛି। 1 ରୁ ନେଇଥିଲେ ଏଇ ଭ୍ୟାଲୁଟା, ତେଣୁ ତାକୁ ନେଇକି ପୁଟ୍ କରିବା 2 ରେ। ଯଦି ଆପଣ 2 ନେଇଥାନ୍ତେ ଇକ୍ୱେସନଟାକୁ, ଦେନ୍ ତାକୁ ନେଇକି ଆମେ ପୁଟ୍ କରିଥାନ୍ତେ 1 ରେ। ଠିକ ଅଛି। ଯେଉଁ ଇକ୍ୱେସନକୁ ଆମେ ସଲ୍ଭ କରି x ର ଭ୍ୟାଲୁ ବାହାର କଲେ, ତାକୁ ନେଇ ଆମେ ଆଉ ଗୋଟିଏ ଇକ୍ୱେସନରେ ପୁଟ୍ କରିବା। ଠିକ ଅଛି। ତ ଏବେ କ'ଣ ଆସିବ ନା ସାର୍, 5x ଥିଲା, ଏଠି ଦେଖାଯାଉଛି 5x ଥିଲା ଆମ ପାଖରେ। ତ 5 ଜାଗାରେ 5 ରଖିବା, x ଜାଗାରେ ଏଇ ଭ୍ୟାଲୁଟାକୁ ଆମେ ପୁଟ୍ କରିବା। ତ ସାର୍ କେତେ ଅଛି ଏଇଠି ନା 12 minus 3y and that is divided by 2। ଠିକ ଅଛି। Minus 2y and that will give you 11। ଠିକ है। ଓକେ, ନାଉ 5 ଟା ସାର୍ ମଲ୍ଟିପ୍ଲାଏ ହବ ଯୋଉ ଦୁଇଟା ଉପରେ ବ୍ରାକେଟ ଅଛି ତା ସହିତ ମଲ୍ଟିପ୍ଲାଏ ହେବ। ତ 5 ଇଣ୍ଟୁ 12 ଇଏ ଦେଇଦେଲା 60 and 5 into 3 ଇଏ ଦେଇଦେଲା 15y, and that is divided by 2, and remaining thing as it is this. Clear? ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ଏଠି 2 ଗୋଟିଏ ଡିନୋମିନେଟର ଅଛି। ତ ଏ 2 କୁ ଯଦି ଆମକୁ କ୍ୟାନସେଲ କରିବାର ଅଛି, ତ ଏ ପୁରା ଇକ୍ୱେସନରେ ଆମେ 2 ରେ ମଲ୍ଟିପ୍ଲାଏ କରିବା। ତ ସାର୍, ଏ ଫାର୍ଷ୍ଟ ଟର୍ମ ଯାହା ଅଛି, ଏ ଫାର୍ଷ୍ଟ ଟର୍ମକୁ ଯଦି ଆମେ 2 ରେ ମଲ୍ଟିପ୍ଲାଏ କରିବା, ଏ ଡିନୋମିନେଟର 2, ଏ ନ୍ୟୁମରେଟର 2 କ୍ୟାନସେଲ ହେଇଯିବ। ତ ରହିବ କ'ଣ sir? Only 60 minus 15y। ଆଚ୍ଛା, ଏବେ ଯଦି ମୁଁ ସେକେଣ୍ଡ ବାଲା ସହିତ ମଲ୍ଟିପ୍ଲାଏ କରିବି ତ କ'ଣ ଆସିବ ସାର୍? ମାଇନସ୍ ଅଲରେଡି ଅଛି sir, 2 into 2 4 and y. And sir, ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ଆକୁ ମଲ୍ଟିପ୍ଲାଏ କରିବି ତ ଇଏ ମୋତେ ଦେଇଦେବ 11 ଇଣ୍ଟୁ 2 22। ତ ଯେତେବେଳେ ବି ଇକ୍ୱେସନଟା ମଲ୍ଟିପ୍ଲାଏ କରୁଛ, ସବୁବେଳେ ମନେ ରଖ, ଲେଫ୍ଟ ସାଇଡ୍ ବି ମଲ୍ଟିପ୍ଲାଏ କରିବାର ଅଛି ଆଣ୍ଡ ରାଇଟ୍ ସାଇଡ୍ ବି ମଲ୍ଟିପ୍ଲାଏ କରିବାର ଅଛି। ଆଚ୍ଛା, ଏବେ ସାର୍ ଦେଖିପାରିବା ଯେ ଆମ ପାଖରେ ଏଇଠି y ବାଲା ଟର୍ମ ଅଛି, ଇଏ y ବାଲା ଟର୍ମ, ତ ଦିଟା ଲାଇକ୍ ଟର୍ମ ଅଛନ୍ତି। ଏମାନଙ୍କୁ ଯଦି ଆମେ କରିବା ବା ଏଡ୍ କରିବା ତ ଇଏ ଦେଇଦେଲା ମାଇନସ୍ 19 y, and ଏ 60ଟା ସାର୍ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯଦି ଯିବ ତ ଇଏ କ'ଣ ହବ ସାର୍? ଅଲରେଡି 22 ଥିଲା, ମାଇନସ୍ 60 ହେଇଗଲା। ଠିକ ଅଛି। ଆଚ୍ଛା, ତ minus 19 y is equal to 22 minus 60, that will give you 38, and minus that will give you minus 38। ଠିକ ଅଛି। ଆଚ୍ଛା, ତ ସାର୍ ଯଦି y ର ଭ୍ୟାଲୁ ବାହାର କରିବା ତ y ର ଭ୍ୟାଲୁ କେତେ ବାହାରିବ ନା ମାଇନସ୍ 38 ଅଲରେଡି ଥିଲା ଆଣ୍ଡ ଏଇଠି ମାଇନସ୍ 19 y ସହିତ ମଲ୍ଟିପ୍ଲାଏ ହେଇକି ଅଛି। ଆକୁ ଯଦି ମୁଁ ରାଇଟ୍ ସାଇଡ୍ ନେବି, ଇଏ ଡିଭାଇଡ୍ ହେଇଯିବ। ତ minus minus cancel, 19 2 are 38। ତ the value of y is 2। ଦେଖାଯାଉଛି? ତ ଆମ ପାଖରେ ଦୁଇଟା ଭେରିଏବଲ ଥିଲା, ଗୋଟିଏ x ଥିଲା, ଗୋଟିଏ y ଥିଲା। ତ y ର ଭ୍ୟାଲୁ ଆମେ ଅଲରେଡି 2 ପାଇଗଲେ। ଏବେ ଯଦି y ର ଭ୍ୟାଲୁକୁ ନେଇ ଆମେ ପୁଟ୍ କରିବା କୋଉଠି? ଇକ୍ୱେସନ 3 ରେ, ତ ଆମ ପାଖରେ x ର ଭ୍ୟାଲୁ ଆସିବ। ତ ସାର୍, ଯଦି ଆମେ x ର ଭ୍ୟାଲୁ କଥା କହିବା ତ sir, x is equal to 12 minus 3y। 3y ର ଅର୍ଥ 3y ସହିତ ମଲ୍ଟିପ୍ଲାଏ ହେଇକି ଅଛି। ତ ସାର୍, y ର ଭ୍ୟାଲୁ ଏବେ ହିଁ ଆମେ ଦେଖିଲେ 2 ବାହାରିଛି, ତେଣୁ ଏଠି y ଜାଗାରେ ଆମେ 2 ପକେଇଦେଲେ and that is divided by 2। ତ x is equal to 12 minus 3 2 are 6 divided by 2। So x is equal to 12 minus 6 6 divided by 2. So x is your 3. So here we have our solution, that is x is equal to 3 and y is equal to 2. So I hope ଏ ପ୍ରୋସେସଟା ଟିକେ ବୁଝା ପଡୁଥିବ। ଆଉ ଥରେ କହୁଛି ନା, ଆମକୁ ଫାର୍ଷ୍ଟ ଇକ୍ୱେସନ ନେବାର ଅଛି। ଫାର୍ଷ୍ଟ ଇକ୍ୱେସନରେ ଏଇଦର x କିମ୍ବା y ଯାହାକୁ ବି ଗୋଟେ ସାଇଡ ରଖିବା ଆଣ୍ଡ ଆଉ ବାକି ସବୁ ଜିନିଷକୁ ଆଉ ଗୋଟେ ସାଇଡ ନେଇଯିବା। ତ ଯାହାକୁ ଏଇଠି ରଖିଲେ ନା ପିଲେ, ତାର ଭ୍ୟାଲ୍ୟୁଟାକୁ ନେଇ ଆମେ ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବା ଏଇଠି। ତ ଯେତେବେଳେ ସେକେଣ୍ଡ ଇକ୍ୱେସନରେ ପୁଟ୍ କରିକି ସଲ୍ଭ କରିବା, ତ ଆମକୁ ଅନ୍ୟ ଏକ ଭେରିଏବଲର ଭ୍ୟାଲ୍ୟୁଟି ଏଇଠି ଆମକୁ ମିଳିଯିବ। ଏଇ ଭ୍ୟାଲ୍ୟୁ ନେଇକି ପୁଣି ଯେତେବେଳେ ଆମେ 3 ନମ୍ବର ଇକ୍ୱେସନରେ ପକେଇବା, ତ ସାର୍ ସେଇଠି ଆମକୁ ଫାର୍ଷ୍ଟ ଭେରିଏବଲର ଭ୍ୟାଲ୍ୟୁଟି ମିଳିବ। ତ 1 ରୁ ଆରମ୍ଭ କରିଥିଲେ, 1 ଇକ୍ୱେସନକୁ ସଲ୍ଭ କଲେ, ଏଇଠି ଯାହା ବାହାରିଲା ତାକୁ ଆମେ ପୁଟ୍ କଲେ 2 ନମ୍ବର ଇକ୍ୱେସନରେ, ଆଣ୍ଡ 2 ନମ୍ବର ଇକ୍ୱେସନକୁ ଏବେ ସଲ୍ଭ କରି କରି ଗଲେ, ଯାହା ବାହାରିଲା ତାକୁ ଆମେ ପୁଟ୍ କଲେ ଥାର୍ଡ ଇକ୍ୱେସନ। ତ ଏଇଭଳି ଭାବେ ଯଦି ଆମେ କରିବା, ତ ଆମ ପାଖରେ ଆମର x and y ବୋଥର ଭ୍ୟାଲୁ ଗୁଡାକ ଆସିଯିବ। ସୋ ଦେଖ ପିଲେ, ଏଠି ଆମ ପାଖରେ ଗୋଟେ କ୍ୱେଶ୍ଚନ ଦେଇଛି। The cost of 2 kg of apples and 1 kg of grapes on a day was found to be 250. Similarly, after a month, the cost of 3 kg of apples and 2 kg of grapes is 400. Now, represent the situation algebraically and geometrically. ଠିକ ଅଛି। ତ ଫାର୍ଷ୍ଟ ଆମକୁ କ୍ୱେଶ୍ଚନ ବୁଝିବାର ଅଛି। କଣ କହିଛି? 2 କେଜି ଆପଲ ଅଛି ଆଣ୍ଡ 1 କେଜି ଅଙ୍ଗୁର ଅଛି ଆଣ୍ଡ ଏହାର ଭ୍ୟାଲୁ ଆମକୁ 250 ଦେଇଥିଲା। ବର୍ତ୍ତମାନ କଣ କହୁଛି ନା 3 kg apple and 2 kg grapes ଯଦି ନବା ତ 400 ଅଛି। ତ ଏଇ ଟାଇପର ଯେତେବେଳେ ବି କ୍ୱେଶ୍ଚନ ଆସେ ପିଲେ, ଯେତେବେଳେ ଦୁଇଟା ଜିନିଷର କଷ୍ଟ ପ୍ରାଇସ୍ ବାଲା କ୍ୱେଶ୍ଚନ ଆସେ, ତ ଏଇଠି ଆମକୁ କଣ କରିବାର ଅଛି ନା ଆମକୁ ଫାର୍ଷ୍ଟ ନେବାର ଅଛି 1 କେଜି ପାଇଁ କଣ କଷ୍ଟ ଅଛି। ଷ୍ଟାର୍ଟ କରିବା। ତ ଆନ୍ସର କଣ ଲେଖିବା? Let the price or cost, ଯାହା ବି ଲେଖୁଛ ଲେଖ। Let the price of 1 kg of apple be rupees x। ଆମେ କଣ କହିଲେ ବୋଲେ 1 କେଜି ଆପେଲ ର ଭ୍ୟାଲ୍ୟୁ ହଉଛି x rupees. Similarly, 1 kg of grape be rupees y। ତ ଆମେ କଣ କଲେ ପିଲେ? 1 କେଜି ଆପେଲକୁ ଆମେ x rupees ଭାବିଦେଲେ ଆଣ୍ଡ 1 କେଜି ଆମେ ଗ୍ରେପ୍ସକୁ y rupees ଭାବିଦେଲେ। ଆଚ୍ଛା, ଯଦି 1 କେଜି ଆପେଲର ଭ୍ୟାଲୁ x rupees ହେଲା, ତ 2 କେଜି ଆପେଲର ଭ୍ୟାଲୁ କେତେ ହବ ସାର୍? 2 ଇଣ୍ଟୁ x ହେଇଯିବ। ସେଇଭଳି ଯଦି ମୁଁ ପଚାରିଲି 3 କେଜି ଆପେଲ, ତ କେତେ ଆସିବ? 3 ଇଣ୍ଟୁ x ଆସିବ। ଯଦି ସେଇଭଳି ମୁଁ ପଚାରିଲି 1 କେଜି ଗ୍ରେପ୍ର ଭ୍ୟାଲୁ ଯଦି y rupees ହେଲା, 2 କେଜି ଗ୍ରେପ୍ସ କେତେ ଆସିବ? 2y ହେଇଯିବ। ଆଣ୍ଡ 3 କେଜି ଗ୍ରେପ୍ସ କହିଲେ 3y ହେଇଯିବ। ଏଇ ଟାଇପର କ୍ୱେଶ୍ଚନ ବୁଝା ପଡିବ। ଆଚ୍ଛା, ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମକୁ କଣ କହିଛି? 2 କେଜି ଆପେଲ। ତ ସାର୍, 2 ଇଣ୍ଟୁ କେଜି ପାଇଁ x rupees and means plus 1 kg grapes। ତ 1 କେଜି ଗ୍ରେପ୍ସ ର ଭ୍ୟାଲୁ ହଉଛି y and ଏଇ ଦୁଇଟି ଯାକ ମିଶିଲେ କେତେ ଟଙ୍କା ଦେବାକୁ ପଡୁଛି ସାର୍? 250 ରୁପିସ୍ ଦେବାକୁ ପଡୁଛି। So this is our first equation. Now the second equation is 3 kg apple. ତ 1 kg ପାଇଁ x rupees, 3 kg ପାଇଁ 3x rupees plus 2 kg grapes। ତ 1 kg ପାଇଁ y, ତ 2 kg ପାଇଁ 2y, and that will give you 400. So this is your second equation. ତ ଭାବୁଛି ଦିଟା ଇକ୍ୱେସନ କେମିତି ଆସିବ ବୁଝା ପଡିବ। ଆଚ୍ଛା, ତ ସେ କହିଛି ପିଲେ, represent the situation algebraically and geometrically. ତ ଆଲଜେବ୍ରିକାଲି ରିପ୍ରେଜେଣ୍ଟ କରିବାର ଅର୍ଥ ହେଉଛି ଆମକୁ ଦିଟା ଇକ୍ୱେସନ ବନେଇବାର ଅଛି। ତ ଆମେ ଅଲରେଡି ଦୁଇଟା ଇକ୍ୱେସନ ଆମେ ବନେଇ ସାରିଛନ୍ତି। ତ ଯଦି ଆକୁ ଜିଓମେଟ୍ରିକାଲି ଦେଖେଇବା ପାଇଁ ସେ କହୁଛି, ତ ଏଇ ଦିଟା ଇକ୍ୱେସନର ଗ୍ରାଫ ଡ୍ର କରିଦିଅ, ସିଏ ହିଁ ତମର ଜିଓମେଟ୍ରିକାଲି ଏକ୍ସପ୍ରେସନ ହେଇଯିବ। ବଟ୍ ଆମକୁ ଏଠି ଦେଖିବାର ଅଛି x and y ର ଭ୍ୟାଲ୍ୟୁ ବା ଆମର 1 କେଜି ଆପଲ ର ଭ୍ୟାଲ୍ୟୁ କେତେ ଆଣ୍ଡ 1 କେଜି ଗ୍ରେପ୍ ର ଭ୍ୟାଲ୍ୟୁ କେତେ। ତ ଯଦି ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବା, ତ ଆମ ପାଖରେ ଦୁଇଟା ଏଠି ଇକ୍ୱେସନ ଦେଖାଯାଉଛି, ଦୁଇଟା ଭେରିଏବଲ ଅଛି। ତ ଆମେ ଫାର୍ଷ୍ଟ ଇକ୍ୱେସନ ରୁ x ର ଭ୍ୟାଲୁ ବାହାର କରିବା, ତାକୁ ଆଣି ଆମେ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିବା। ତମେ ଏମିତି ବି କରିପାର, ଫାର୍ଷ୍ଟ ଇକ୍ୱେସନ ର y ର ଭ୍ୟାଲୁ ବାହାର କରି ତାକୁ ଆଣି ସେକେଣ୍ଡ ଇକ୍ୱେସନ ରେ ପୁଟ୍ କଲେ ବି ଚଳିବ। That is completely up to you. ଠିକ ଅଛି। ତ ସାର୍, ଅଲରେଡି ଆମେ ଫାର୍ଷ୍ଟ କ୍ୱେଶ୍ଚନ ରେ x ର ଭ୍ୟାଲୁ ବାହାର କରିଥିଲେ, ଏବେ ଆମେ ଚାଲ y ର ଭ୍ୟାଲୁ ଆମେ ବାହାର କରିବା। ତ ସାର୍, ଏଇ ଇକ୍ୱେସନ ରେ ଯଦି ମୁଁ y କୁ ଗୋଟେ ସାଇଡ ରଖିଲି, ତ ଇଏ କଣ ହବ ସାର୍? ନା ସାର୍, 250 ମାଇନସ୍ 2x। ବୁଝା ପଡିବ ଏଇଟା? ତ ଫାର୍ଷ୍ଟ ଇକ୍ୱେସନ ର ହିଁ ମଡିଫିକେସନ ଏଇଟା ଯେ ଆମର ଏଠି y କୁ ରଖିଦେଲି ଲେଫ୍ଟ ହ୍ୟାଣ୍ଡ ସାଇଡ ରେ, ରାଇଟ ହ୍ୟାଣ୍ଡ ସାଇଡ ରେ ଅଲରେଡି 250 ଥିଲା, ଏ 2x ଟାକୁ ମୁଁ ରାଇଟ ସାଇଡ ନେଇ ଆସିଲି। ତ ବର୍ତ୍ତମାନ କଣ ହବ ସାର୍? ନା ଏ y ର ଭ୍ୟାଲ୍ୟୁଟି ଏଠି ଆମର ଫାର୍ଷ୍ଟ ଇକ୍ୱେସନ ରୁ ଆସିଗଲା। ଆକୁ ଯଦି ଆମେ ଦେଇଦେଲେ ଇକ୍ୱେସନ ନମ୍ବର 3, ଠିକ ଅଛି। ତ ଏ y ର ଭ୍ୟାଲ୍ୟୁ ନେଇ ଆମେ କୋଉଠି ପୁଟ୍ କରିବା? ନା ଆମର ଇକ୍ୱେସନ ନମ୍ବର 2 ରେ ପୁଟ୍ କରିବା। ଇକ୍ୱେସନ ନମ୍ବର 2 କଣ ଦେଇଛି ପିଲେ ଦେଖ ନା ସାର୍, 3x, ତ ସାର୍ 3x କୁ 3x ରଖିଦେଲେ, ପ୍ଲସ୍ 2y, ତ 2 ଇଣ୍ଟୁ y ଜାଗାରେ ଆମେ ପୁଟ୍ କରିବା 250 minus 2x and that will give you 400. ଠିକ ଅଛି। ତ ଯେତେବେଳେ ଆକୁ ଆମେ ସିମ୍ପ୍ଲିଫାଇ କରିବାକୁ ଟ୍ରାଏ କରିବା, ତ 3x କୁ 3x ରହିଲା, ପ୍ଲସ୍ 2 ସାର୍ ମଲ୍ଟିପ୍ଲାଏ ହେବ 250 ସହ, ତ ଇଏ ଆମକୁ ଦେଇଦେଲା 500 ଆଣ୍ଡ 2 2 ସହିତ ମଲ୍ଟିପ୍ଲାଏ ହେଇକି ଆମକୁ ଦେଇଦେଲା 4x and that is your 400. ଠିକ ଅଛି। ଏଠି 3x 4x ଏଇ ଦୁଇଟା ଲାଇକ୍ ଟର୍ମ, ତ 3x ରୁ 4x ଗଲେ ମାଇନସ୍ x ରହିଲା ଆଣ୍ଡ ସାର୍ ଏ 400 ଏଠି ଥିଲା, ଏ 500 କୁ ଯଦି ମୁଁ ରାଇଟ୍ ସାଇଡ୍ ନେଇଗଲି, ତ ଇଏ ହେଇଗଲା ମାଇନସ୍ 500। ତ ଇଏ କଣ ଆସିଲା? Minus x is equal to minus 100. ତ x ର ଭ୍ୟାଲୁ କେତେ ଆସିବ? 100। ଠିକ ଅଛି। ତ ଆ ମାଇନସ୍ ଆ ମାଇନସ୍ କ୍ୟାନସେଲ ହେଇଗଲେ, x ର ଭ୍ୟାଲୁ ଆସିଲା 100। ତ x ର ଭ୍ୟାଲୁକୁ ଯଦି ଆମେ ନେଇ ପୁଟ୍ କରିବା ପିଲେ ଆମର ଥାର୍ଡ ଇକ୍ୱେସନ ରେ, ତ କଣ ଆସିବ sir? Y is equal to 250 minus 2 into 100. So y is equal to 250 minus 2 into 100, that gives you 200, and y is equal to 250 minus 200, that is 50. ଠିକ ଅଛି। ତ ଆମେ ଏଇଠି କଣ କଲେ ପିଲେ? Y ର ଭ୍ୟାଲୁ ଫାର୍ଷ୍ଟ ବାହାର କଲେ ଏଣ୍ଡ ତାକୁ ନେଇ ଆମେ x ଜାଗାରେ ପୁଟ୍ କଲେ, ତ x ର ଏକ୍ସାକ୍ଟ ଭ୍ୟାଲୁଟେ ବାହାରିଲା। ତାକୁ ପୁଣି ଥରେ ନେଇ ଯଦି ଥାର୍ଡ ଇକ୍ୱେସନ ରେ ଆମେ ପୁଟ୍ କରିବା, ତ ଆମର y ର ଏକ୍ସାକ୍ଟ ଭ୍ୟାଲୁଟେ ବାହାରିବ। ଠିକ ଅଛି। ଏଣ୍ଡ ଏ x y କଣ ଥିଲା ସାର୍? ନା x ଥିଲା 1 କେଜି ଆପେଲ ର ଭ୍ୟାଲୁ, ଯାହାକି ଆମର 100 ଟଙ୍କା ଆସିଥିଲା, ଏଣ୍ଡ y କଣ ଥିଲା ସାର୍? 1 କେଜି ଗ୍ରେପ୍ସ ର ଭ୍ୟାଲୁ ଥିଲା, ଯାହାକି ଆମର 50 ଟଙ୍କା ଆସିଥିଲା। ଏଇ ସେମ୍ କ୍ୱେଶ୍ଚନ ଆମେ ଏମିତି ବି କରିପାରିବା ଯେ ଫାର୍ଷ୍ଟ x ର ଭ୍ୟାଲୁ ବାହାର କରିବା ଏଣ୍ଡ then y ର ଭ୍ୟାଲୁ ବାହାର କରିବା, ତେବେ ବି ହେଇପାରିବ। ତ ସାର୍, ଯଦି ମୁଁ ଏଇ କ୍ୱେଶ୍ଚନ କୁ ହିଁ ଦେଖିଲି, ତ ସାର୍ ଏଠି ମୋ ପାଖରେ କଣ ଥିଲା ନା 2x ଥିଲା, ଯିଏକି ସାର୍ 250 ମାଇନସ୍ y ହଉଥିଲା, ଆଣ୍ଡ x ର ଭ୍ୟାଲୁ ଯଦି ଏଠି ଆମେ ଚେକ୍ କରୁଥିଲେ, ତ ଇଏ 250 minus y and that is divided by 2 ହଉଥିଲା। ଠିକ ଅଛି ନା? ଏ x ର ଭ୍ୟାଲୁକୁ ନେଇକି ଯଦି ଆମେ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିବା ଏଇ ଇକ୍ୱେସନ, ତ କଣ ହଉଥିଲା ଏଟିକି ଦେଖିବା ଚେଷ୍ଟା କରିବା। ତ ଆମ ପାଖରେ ଥିଲା ସାର୍ 3 ଇଣ୍ଟୁ x ଜାଗାରେ ଥିଲା 250 minus y divided by 2 plus 2y and that gives you 400। ତ ଯଦି ୟାକୁ ସିମ୍ପ୍ଲିଫାଇ କରିବା, ତ 3 into 250, that will give you 750, minus 3 into y, 3y, and divided by 2, and ଇଏ ଆସିଗଲା plus 2y and that gives you 400। Sir, denominator 2 ଅଛି, ତ ଏଣ୍ଟାୟାର ଇକ୍ୱେସନ ଯଦି ଆମେ 2 ରେ ମଲ୍ଟିପ୍ଲାଏ କରିବା, ଏଇଠି ତ ସାର୍ 2 ଟା କଟିଗଲା, ତ ରହିଲା 750 minus 3y। ଏଇଠି 2 ମଲ୍ଟିପ୍ଲାଏ କଲେ 4y and ଏଇଠି 2 ମଲ୍ଟିପ୍ଲାଏ କଲେ 800। ଠିକ ଅଛି। ଏବେ 4y 3y କୁ ଯଦି ଆମେ ସଲ୍ଭ କରିବାକୁ ଟ୍ରାଏ କରିବା, ତ 4y ରୁ 3y ଗଲେ 1y and 750 right hand side ଗଲେ ସାର୍ ମାଇନସ୍ ହେଇଯିବ, ତ ଇଏ ହେଇଗଲା ମାଇନସ୍ 750। ସୋ y ର ଭ୍ୟାଲୁ କେତେ ଆସିଲା ସାର୍ ନା 800 minus 750, that is 50। ଠିକ ଅଛି। ଏ y ର ଭ୍ୟାଲୁକୁ ଯଦି ନେଇ ଆମେ ଏଇ ଥାର୍ଡ ଇକ୍ୱେସନ ରେ ପୁଟ୍ କରିଥାନ୍ତେ, ତ ସାର୍ କଣ ଆସିଥାନ୍ତା ନା x is equal to 250 minus y is your 50 divided by 2। ତ 250 ରୁ 50 ଗଲେ 200 and that is divided by 2 and that gives you 100। ଠିକ ଅଛି। ତ ପିଲେ, ଏଇଠି ଆମେ ଫାର୍ଷ୍ଟ ପ୍ରୋସେସରେ କଣ କଲେ ନା ଫାର୍ଷ୍ଟ y ର ଭ୍ୟାଲୁ ବାହାର କରି ତାକୁ ନେଇକି ଆମେ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିଥିଲେ। ତ ଏଇଠି ବି ଆମର x ର ଭ୍ୟାଲୁ 100 ବାହାରିଥିଲା and y ର ଭ୍ୟାଲୁ 50 ବାହାରିଥିଲା। ଆଣ୍ଡ ସେକେଣ୍ଡରେ ଆମେ କଣ କଲେ? X ର ଭ୍ୟାଲୁ ବାହାର କରି ତାକୁ ନେଇକି ଆମେ ପୁଟ୍ କଲେ ସେକେଣ୍ଡ ଇକ୍ୱେସନ ରେ, ଆଣ୍ଡ ଏଇଠି ବି ତମର x ର ଭ୍ୟାଲୁ 100 ବାହାରିଛି, y ର ଭ୍ୟାଲୁ 50 ବାହାରିଛି। ତାର ଅର୍ଥ ପିଲେ ଏଇଠି ନା x ର ଭ୍ୟାଲୁ ବାହାର କରିକି ପୁଟ୍ କର କିମ୍ବା y ର ଭ୍ୟାଲୁ ବାହାର କରିକି ପୁଟ୍ କର, ଆନ୍ସର ତମର ସବୁବେଳେ ସେମ୍ ହିଁ ଆସିବ। ଠିକ ଅଛି। ତ ପ୍ରୋସେସ ବଦଳିଲେ ଆନ୍ସର କେବେ ବି ବଦଳିବ ନାହିଁ। ତ ଏଇ ଟାଇପର କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ। ଏଇଠି ଆପଲ ଗ୍ରେପ୍ସ ଦେଇଛି, କାଲି ସକାଳକୁ ଏଇଟା ଟିକେ ମୋଡିଫାଇ କରିଦବ, କହିଦବ ସାର୍ 5 ବ୍ୟାଟ୍, ଓକେ, କ୍ରିକେଟ ଖେଳିବା ବ୍ୟାଟ୍ ଆଣ୍ଡ 2 ବଲ୍ସ, ଏହାର ପ୍ରାଇସ୍ ଦେଇଦବ। ସପୋଜ କିଛି ବି ଦେଇଦେଇଛି, ମାନ୍ୟ 5100 ରୁପିସ୍। ଠିକ ଅଛି। ସେଇପରି ଦେଇଦେଲା sir 3 bat and 5 balls, ଏଟା ଦେଇଦେଲା ସପୋଜ ତମର 3250। ବୁଝା ପଡୁଛି? ସେ କଣ କହିଲା ସାର୍? ସାର୍ ପାଞ୍ଚଟା ବ୍ୟାଟ୍ ଆଣ୍ଡ ଦିଟା ବଲର ରେଟ୍ ଦେଇଦେଲା 5100 ଆଣ୍ଡ ତିନିଟା ବ୍ୟାଟ୍ ଆଣ୍ଡ ପାଞ୍ଚଟା ବଲର ରେଟ୍ ଦେଇଦେଲା 3200। ପଚାରିଦବ ଗୋଟିଏ ବ୍ୟାଟ୍ ଆଣ୍ଡ ଗୋଟିଏ ବଲର ରେଟ୍ କେତେ? ତ ପିଲେ, ଏକ୍ଜାକ୍ଟଲି ଏଇ ଟାଇପର ହିଁ ହବ। ତ ଆମକୁ କଣ କରିବାର ଅଛି? Let us assume the price of one bat be x and the price of one ball be y। ତ ଇଏ କଣ ହବ ସାର୍ ନା ଇଏ ହେଇଗଲା 5x plus 2y and that gives you 5100. Similarly, 3x plus 5y, that will give you 3250। And ତାକୁ ସାର୍ ଏଇଭଳି ଆମେ ମେଥଡ ଅଫ ସବଷ୍ଟିଟ୍ୟୁସନ ପକେଇବା and solve କରିବା and ଆମ ପାଖରେ ଆସିଯିବ x and y ର ଭ୍ୟାଲୁ। ସୋ I Hope ଏଇ ଜିନିଷ ଗୁଡାକ ଟିକେ ଟିକେ ବୁଝା ପଡୁଥିବ। ଠିକ ଅଛି। ତ ମେଥଡ ଅଫ ସବଷ୍ଟିଟ୍ୟୁସନ ବୁଝା ପଡିବ ଭାବୁଛି। ଏବେ ଯଦି ପଚାରିବ ସାର୍ ଆମେ ମେଥଡ ଅଫ ସବଷ୍ଟିଟ୍ୟୁସନ ୟୁଜ କରିବା ୟା ଫିର ଗ୍ରାଫିକାଲ ମେଥଡ ୟୁଜ କରିବା? ତ ଯଦି ନର୍ମାଲି ଆମକୁ କ୍ୱେଶ୍ଚନ ରେ ପଚାରିଥିବ ଯେ ଗ୍ରାଫିକାଲ ମେଥଡ ହିଁ ୟୁଜ କର, ତ ଆମକୁ ତ ଗ୍ରାଫିକାଲ ମେଥଡ ହିଁ ୟୁଜ କରିବାର ଅଛି। ୟା ଫିର ଯଦି ପଚାରିଲା ମେଥଡ ଅଫ ସବଷ୍ଟିଟ୍ୟୁସନ ହିଁ ୟୁଜ କର, ତ ଆମକୁ ମେଥଡ ଅଫ ସବଷ୍ଟିଟ୍ୟୁସନ ହିଁ ୟୁଜ କରିବାର ଅଛି। ବଟ୍ ଯଦି କିଛି କହିନି, କେବଳ କହିଛି ସଲ୍ଭ ଦ ଟୁ ଇକ୍ୱେସନ, ତ ଆମେ କୋଉଟା କରିବା? ତ ନର୍ମାଲି ପିଲେ, ଯେତେବେଳେ ଆମେ ଗ୍ରାଫ ବାଲା ମେଥଡ କରନ୍ତି, ତ ଗ୍ରାଫ ବାଲା ମେଥଡ ଟିକେ ଅଧିକ ଟାଇମ କନଜ୍ୟୁମିଂ ହୁଏ। କଣ ପାଇଁ ନା ଆମକୁ ଗ୍ରାଫ ପେପରରେ ପୁରା ଗାର ଟାଣିବାର ଅଛି, ଦିଟା ଇକ୍ୱେସନର ଦିଟା ଗ୍ରାଫ ବନେଇବାର ଅଛି। ଆଣ୍ଡ ବେଳେ ବେଳେ କଣ ହୁଏ, ଯଦି ଗ୍ରାଫର ପଏଣ୍ଟ ଗୁଡାକ ଟିକେ ଏପଟ ସେପଟ ହେଇଯାଏ, ତ ତାର ଭ୍ୟାଲ୍ୟୁ ବି ଏପଟ ସେପଟ ହେଇଯାଏ। ତ ଏକ୍ଜାକ୍ଟଲି ଆନ୍ସର ମିଳିବାରେ ସେଠି ଟିକେ କଷ୍ଟ ହୁଏ। ଆମକୁ ପୁରା ଏକ୍ୟୁରେଟ ହବାର ଅଛି, ଦେନ୍ ଓନ୍ଲି ଆମକୁ ଆନ୍ସରଟି ମିଳେ। ଆଣ୍ଡ ସେକେଣ୍ଡ ଥିଙ୍ଗ କଣ ହଉଛି ନା ସାର୍, ଯେତେବେଳେ ଆମେ ଗ୍ରାଫ ବାଲା କୁହନ୍ତି, ତ ଗ୍ରାଫ ବାଲାରେ ଏଇ ଟାଇପର ଯଦି ବଡ ବଡ ଭ୍ୟାଲୁ ଆସିଲା, 100, 50 ୟା ଫିର 300, 400, ତ ଏଇଗୁଡାକୁ ଆମେ ଗ୍ରାଫରେ ପ୍ଲଟ କରିବାଟା ଟିକେ ଆମ ପାଇଁ ଡିଫିକଲ୍ଟ ହେଇଯାଏ। ତେଣୁ ଛୋଟ ଛୋଟ ଭ୍ୟାଲୁ ପାଇଁ ଗ୍ରାଫଟା ଠିକ ଅଛି, କିନ୍ତୁ ଯେତେବେଳେ ବଡ ବଡ ଭ୍ୟାଲୁ ଆସିଯାଏ, ତ ଆମକୁ ଗ୍ରାଫିକାଲ ମେଥଡଟାକୁ ଟିକେ ଆଭଏଡ କରିବାର ଅଛି। ନୋ ଡାଉଟ ଗ୍ରାଫିକାଲ ମେଥଡରେ ବି ଆନ୍ସର ଆସିବ, ବଟ୍ ସେ ଟିକେ ଲେନ୍ଦି ହେଇଯିବ। ତ ସେଇ କେସରେ ଆମକୁ ସବଷ୍ଟିଟ୍ୟୁସନ ମେଥଡ ୟୁଜ କରିବାର ଅଛି। ଠିକ ଅଛି। ଅଲଦୋ ସବଷ୍ଟିଟ୍ୟୁସନ ମେଥଡ ବି ଟିକେ ଲେନ୍ଦି ଲାଗିପାରେ, ତେଣୁ ଏହାର ବି ଅଲ୍ଟରନେଟ ମେଥଡ ଅଛି, ଯାହାକୁ ଆମେ ମେଥଡ ଅଫ ଏଲିମିନେସନ କହନ୍ତି, ଯିଏକି ଆଉଠୁ ବି ଇଜିଲି ହେଇଯିବ। ଆଣ୍ଡ ଆମେ ସେ ଜିନିଷ ଦେଖିବା ଆମର ନେକ୍ସଟ କ୍ଲାସରେ। ଓକେ, ତ so till then, thank you class for being attentive.